ଶେରଗଡ଼ବ୍ଳକ୍ ସୁବାସନଗର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଅଭିଭାବକ ଶିକ୍ଷକ ସମିତି ଆନୁକୂଲ୍ୟରେ ଢିଙ୍କିଶାଳ କ୍ଲଷ୍ଟର ସ୍ଥିତ ସୁବାସନଗର ପ୍ରାଥମିକ ବିଦ୍ୟାଳୟର 2022-23 ଶିକ୍ଷାବର୍ଷ ସକାଶେ ପାଳିତ ବାର୍ଷିକ ଶିଶୁ କ୍ରୀଡ଼ା ଉତ୍ସବକୁ ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ ଚନ୍ଦ୍ର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠିତ ଉତ୍ସବ ପରିପ୍ରେକ୍ଷୀରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅନୁଷ୍ଠିତ ପକ୍ଷରୁ ପ୍ରଧାନ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ଉପଢୌକନ ସହିତ ସେମାନଙ୍କୁ ସମ୍ମାନିତ କରିଥିଲେ। ପିଲାଙ୍କ ମଧ୍ୟରେ ଗପ ଶିକ୍ଷକ ଭାବେ ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ଶୃଙ୍ଖଳିତ ଢଙ୍ଗରେ ଶିକ୍ଷଣୀୟ ଗଳ୍ପ କଥନ ମାଧ୍ୟମରେ ଶିଶୁ ଉତ୍ସବକୁ କ୍ରିୟାଶୀଳ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେନାପତି ଶିଶୁ ଓ ଦେଶର ଭବିଷ୍ୟତ ଗଠନ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଅବସରପ୍ରାପ୍ତ ଶେରଗଡ଼ ବ୍ଲକ ବିଦ୍ୟାଳୟ ଉପ ପରିଦର୍ଶକ ଶ୍ରୀ ରାଜକିଶୋର ମହାନ୍ତି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରମାକାନ୍ତ ମହାପାତ୍ର ଭୂୟସୀ ପ୍ରଶଂସା କରିଥିଲେ ଏବଂ ସ୍ଥାନୀୟ ମହୁପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଟୁକୁନା ଦାସ ଯୋଗଦେଇ ଜଣେ ଶିକ୍ଷିତ ଯୁବକ ଭାବେ ନିଜକୁ ଗର୍ବିତ ମନେକରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିକରଣ ଉପରେ ଧ୍ୟାନ ଦେଉଥିବା ପ୍ରକାଶ କରିଥିଲେ। କ୍ଲଷ୍ଟର ସ୍ଥିତ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସହଯୋଗ ସୂତ୍ରରେ ଆଗେଇ ନେଇଥିଲେ। ଉପସ୍ଥିତ ଥିବା ସ୍ଥାନୀୟ ଜନସାଧାରଣ ଓ ଅତିଥିମାନେ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଭାଗ ନେଇଥିବା ସମସ୍ତ ପିଲାଙ୍କୁ ପୁରସ୍କୃତ କରିଥିଲେ। ଶେରଗଡ଼ ସୁଭାଷ ନଗରରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AK news.